ହ୍ୟାଲୋ ଗାଇଜ୍, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଆସିବ।
Hello guys, welcome back to my new vlog. ତ ଆଜି ଆମେ ଯିବା ବିଷ୍ଣୁପୁରରେ 24 ବେଶ ହେଉଛି ଜଗନ୍ନାଥଙ୍କର। 32 ବେଶ ଶୁଣିଥିଲି, 24 ବେଶ ବି ତାଙ୍କର ହୁଏ। ତ ସେଇଠି ଯିବା, ଟିକେ ଦେଖିବା ଜଗନ୍ନାଥଙ୍କ 24 ବେଶ। ତ ଖାଲି ଅଳ୍ପ ସମୟ ମେଳା ବୁଲିକି ପଳେଇ ଆସିବା, ବେଶୀ ଲେଟ୍ କରିବାନି, କାହିଁକିନା ସନ୍ଧ୍ୟା ହେଲାଣି, ଥଣ୍ଡାରେ ବି ଘର କାମ ଅଛି ଟିକେ। ତ ଯିବା, ମେଳାଟା ବୁଲି ପଳେଇ ଆସିବା। ମୋ ସାଙ୍ଗରେ ଦେଖିପାରୁଥିବେ ମୋ ଭାଇ ଜଣେ ଅଛନ୍ତି, ଯିଏକି ମୋ ପାଇଁ ଆସିଛନ୍ତି ଭଦ୍ରକରୁ। ତାକୁ ଜାଣିଥିବେ, ମୋର ଫାଷ୍ଟ ଭିଡ଼ିଓରେ ସେ ଥିଲା। ଭଲ ଲାଗିଲା, ସେ ଆସିଛି କାଲି। ତ ଆଜି ଯିବା, ଟିକେ ମେଳା ବୁଲି ଆସିବା। ଚାଲ ଦେଖିବା ମେଳାରେ କେମିତି କ'ଣ ହେଉଛି, ମେଳାଟା କେମିତି ହେଇଛି।
ଫାଇନାଲି ଆମେ ମେଳା ଭିତରକୁ ପଶିଗଲେ। ତ ଯିବା, ଦେଖିବା ମେଳାରେ କ'ଣ ଅଛି। ଏଇଟା ତାର ଲାଇଟ୍ ଗେଟ୍ ଆଗରେ, ଆଉ ଟିକେ ଆଗକୁ ମେଳାଟା ଅଛି। ତ ଆମେ ଯିବା, ଦେଖିବା ମେଳା, ଜଗନ୍ନାଥଙ୍କର 24 ବର୍ଷ ଟିକେ ଦେଖି ଆସିବା ଆଉ। ଫାଇନାଲି ଆସି ମେଳା ପାଖରେ ପହଞ୍ଚି ସାରିଛେ। ଏବେ ଯିବା ମେଳା ଭିତରକୁ ଆଉ ଜଗନ୍ନାଥଙ୍କର 24 ବେଶ ଟିକେ ଦେଖି ଆସିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ମେଳାଟା। ବେଶୀ ବଡ଼ ନୁହେଁ, ଆମର ଏଠି ଛୋଟ ମେଳା ବସେ।
ଚପଲ ଏଇଠି ରଖ।
ମୁଁ ତ କେଇ ବର୍ଷ ଆସିନଥିଲି, ଏଇଟା ଫାଷ୍ଟ। ଦେଖିବା ମେଳା କେମିତି କ'ଣ ହେଇଛି।
ଲୋକ କିସ ପିନ୍ଧିକି ଘୁରୁଛି?
ଏଇଠି ଗୋଟେ ସେଲ୍ଫି ପଏଣ୍ଟ ବି ଅଛି, I love Jagannath ଲେଖା ହେଇଛି। ଏଥିରେ ସେଲ୍ଫି ବି ନେଇପାରିବ ତୁମେ, ଆସିକି ସେଲ୍ଫି ଉଠେଇବ।
ଦେଖିପାରୁଥିବେ ମୋ ସାଙ୍ଗରେ କିଏ ଆସିଛନ୍ତି, ପଛରେ ଦୁଇ ଜଣ ଚାଲୁଛନ୍ତି, ମୁହଁ ଲୁଚି ପାରୁନାହାନ୍ତି। ଏଇଠି ଭିତରୁ ଯିବା, ଦେଖିବା। ଚଲ ଚଲ, ଭିତରକୁ ଚଲ, ଭିତରକୁ ଯିବା, ଆସ। ଭିତରକୁ ଯିବା।
ଏଇଠି ଫାଷ୍ଟ ହେଉଛି ଜଗନ୍ନାଥଙ୍କର ସୁନାବେଶ ଦେଖିଥିବେ। ଆଉ ଆଗକୁ ଦେଖିବା କ'ଣ କ'ଣ ଅଛି, ଚାଲ ଦେଖି ଆସିବା।
ହଁ, ସେଟା ବି ବିକିନେ ଚଳିବ, କେଉଁଠିକି ଯିବାକୁ ପଡ଼ିବ। ଏଇ ଘୁରୁଛେ ଆମର ବ୍ଲଗର ବାବୁ ବ୍ଲଗିଂ କରୁଛନ୍ତି, ଆମ ବ୍ଲଗିଂ କରୁଛନ୍ତି ବ୍ଲଗର ବାବୁ। ଦିନେ କରିବୁ, 2 ଦିନ କରିବୁ। ଏ ଗାଡ଼ି ନାହିଁ, ତିନି ଜଣ ଯୋଗୁରୁ ଚାଲି ଚାଲିକା ଆଇଛେ, ଜଣେ କିଏ ଚାଲି ଆସେ ତ। ଗାଡ଼ି ଆଇବ ଯାଇକି ଆଉ ଘଣ୍ଟେ ପରେ, ତା ଭାଇ ଆଇଲେ ଗାଡ଼ି ଆଇବ। ଭେଷ ନାଁ କହୁନୁ, ଖାଲି କଣ
।
କରନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଆସିବ।
ଫାଇନାଲି ଆଜି ମୋ ଭାଇ ବ୍ଲଗ୍ ବନଉଛି, ଭଲ ଲାଗୁଛି। ସେ ମୋ ପାଇଁ ବ୍ଲଗ୍ ଟିକେ ବନେଇ ଦେଉଛି। ଆଉ ଆଗକୁ ମେଳା ଭିତରକୁ ଯିବା, ଦେଖିବା କ'ଣ ଅଛି, ଯାଇ ବୁଲି ଆସିବା ଟିକେ। ଆଉ ଚାଲ ଦେଖିବା କ'ଣ ଅଛି।
ଏଠି ମିଠା ଖାଇତେ ଆସନ୍ତୁ। ଜୁଲପି ନେବୁ ଯେ? ଏଠି ଆଇସ୍କ୍ରିମ୍।
ବଡ଼ ମେଳା ବସିଛି, ଏପଟେ ଦେଇ ଚାଲ।
ଡର ଲାଗୁଛି ମୋବାଇଲ ଧରିଲା ବେଳକୁ, ଖସୁଛି ହାତରୁ। ସେଇ ଯୋଉ କାଇଦା କରି ମତେ ଦେଇଦେଲୁ ନା। ଏ ଆଗରୁ ମେଳା ଏଇନା ଆଗେ ଏଇ ଦୋକାନ ଖୋଜା ହବ ନା ବଳା ଗେଡ଼ି ପଡିଥିବ। ଯାହାର ଭ୍ୟାନିଟି ବ୍ୟାଗ୍ ଦରକାର, ଏଠିକି ଆସିବେ। ଯାହାର ଆମ ଛୁଆ ଭ୍ୟାନିଟି ନବ କହୁଛି, ତାକୁ ଦବା। ତମ ମୁହଁକୁ ଆଉ ଚଷମା ସୁଟ୍ କରୁନି, ତମେ ଗଗଲ୍ସ ପିନ୍ଧ। ଗଗଲ୍ସ ପିନ୍ଧିବାକୁ କହିଲା। ଫେର ରିଟର୍ନ। କ'ଣ ଡେ ନାଇଟ୍ ନବ ନା କ'ଣ? ଦୋକାନୀ ତ ନାହାନ୍ତି ଏଠି, ଦୋକାନୀ ନାହାନ୍ତି। ଆମ ଛୁଆକୁ ଚଷମା ନବ। ଅବଶ୍ୟ ଉଠି ଆଣିଥିଲେ ହେଇଥାନ୍ତା।
10 টাকা, 10 টাকা, আটা চাটনি 10 টাকা, ভাঙ্গার 10 টাকা।
ଏଠି ଏଠି ପ୍ରବଳ ଭିଡ଼ ହେଇଛି, କ'ଣ ହେଇଛି କିଏ ଜାଣିନି। ସେ ଗୋଟେ କଟିଆ ଛୁଆମାନଙ୍କ ଖେଳିବା ଜିନିଷ। ଏଇଠି ଯଦି କାତି ଫାତି ନେବେ, ଆପଣ ପଳେଇ ଆସିବେ, ଏଠି ସବୁ ମିଳେ। ଏଥର ଆମେ ଘରକୁ ଚାଲିଲୁ, ବହୁତ ମେଳା ବୁଲା ହେଇଗଲା, ଘରକୁ ଚାଲ ଆସିଲୁ। ଏଠୁ ସିଧା ଆସିବେ, ବୁଲିବେ। ଯଦି କିଏ କିଛି କୁହେ, ଆମ ରିଣ୍ଟୁ ଭାଇକି କଲ୍ କରିବେ। ଗାଡ଼ି ପାର୍କିଂ ଫାର୍କିଂ ପାଇଁ କିଛି ଅସୁବିଧା ନାହିଁ, ଯୋଉଠି ପାରିବେ ସେଇଠି ଠିଆ କରିବେ, ଆରାମସେ ଆସିବେ, ବୁଲିକି ଯିବେ। ନା କ'ଣ କହୁଛ? ମୁଁ ବି କେବେ କରିନି, ଆଜି କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। କେଦିନ କରେନି, ଇଏ ସବୁଦିନ କରେ। ଆମେ ତ ଭିଡ଼ିଓ ବନେଇବା ପାଇଁ ଆସିଛୁ, ଆଜି ଭିଡ଼ିଓ ବନଉଛୁ, ଆଉ କ'ଣ କରିବୁ? ଏବେ ତ ସରିଗଲା ସବୁ, ଏବେ ଯିବା ଗାଡ଼ି ପାଖକୁ। ଗାଡ଼ି ନେଇକି ସିଧା ପଳେଇବା ଘରକୁ। ଘରକୁ ଯିବାନି, କୋଉଠି ଖାଇକି ଯିବା ନା। ଆଉ ମେଳା କହିନା, ମେଳା ଭିତରେ ଖିଆ ହୁଏନି, ବାହାରେ ଖିଆ ହୁଏ।
ଆଉ ଆଜି ତ ବ୍ଲଗ ମୁଁ ବନେଇବିନି, ଆଉ ମୋ ଭାଇ ବନେଇଛି।
ଜିନିୟସ୍।
ଦେଖିପାରୁଥିବେ ୟାଙ୍କର ସଭାପତି, କ'ଣ ସବୁ ଲେଖା ହେଇଛି ମୁଁ ବି ଜାଣେନି। ଏଠି ବେବି ଠିଆ ହେଇଛି, କାହା ବେବି ଆମେ ଜାଣିନୁ।
ଜିତୁ ଦାସ, ଏ ସାଇଡ଼ର, ଏ ସାଇଡ଼ର, ପୁରା ଏ ସାଇଡ଼ର, ଏ ସାଇଡ଼ର।
ଏ ଦେଖନ୍ତୁ ଜିତୁ ଦାସ। କିଏ କହିଲେ?
କାହାକୁ ଅଭାବ, ଯାହାକୁ ଅଭାବ।
ଆପଣ ତ ଯଦି ଧାରାବାହିକ ଦେଖିଥିବେ, ଏଇ ଯେଉଁ ମାଛ ଚିହ୍ନ ରୋଷେଇ ଘରେ ରଖନ୍ତୁ। ଆଉ
ଆଉ କିଛି ନାହିଁ, ଆମେ ସିଧା ଘରକୁ ପଳେଇ ଆସିଛୁ। ଆଜି ପାଇଁ ଏତିକି ଥିଲା, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।